ଆଜି ମୋର କି ଭାଗ୍ୟ!
ଦେଖିବ, ହଁ।
କୁହନ୍ତୁ ଇନ୍ସପେକ୍ଟର।
ଆସ, ମଝିକୁ ଆସ।
ଥଣ୍ଡା ନେବେ ନା ଗରମ ନେବେ ନା କିଛି ନରମ ମାଂସ ଖାଇବେ?
କଣ ଏସବୁ ଅତିଥି ସତ୍କାର ନା ନିଜ କଳା କାରନାମା
ଲୁଚେଇ ରଖିବା ପାଇଁ ଏ ତୁମର ଲାଞ୍ଚ?
କୁହ।
କଣ ଏ ତୁମର ଅତିଥି ସତ୍କାର ନା କଳା କାରନାମାକୁ ଲୁଚେଇ ରଖିବା ପାଇଁ ଏ ତୁମର ଲାଞ୍ଚ?
जो सोचना है सोच लो, आपका मर्जी।
ଇନ୍ସପେକ୍ଟର। ନାଇଁ, ଏଇଟା କି ଭାଗ୍ୟ ମୋର କଣ ସେ ଆସିଲେ, ବୁଲିକି ଆସିଲେ ଆଉ କି ଭାଗ୍ୟ ମୋର।
କୁହନ୍ତୁ ଇନ୍ସପେକ୍ଟର, ଥଣ୍ଡା ନେବେ ନା ଗରମ ନେବେ ନା କିଛି ନରମ ମାଂସ ଖାଇବେ?
କଣ ଏ ତୁମର ଅତିଥି ସତ୍କାର?
ବୁଲିବା ଦରକାର ନାହିଁ। ହଁ, ସିଧା ରୁହ।
କଣ ଏ ତୁମର ଅତିଥି ସତ୍କାର?
କିଏ ପାଖକୁ ଆସିବେ କଣ?
ନା କଳା କାରନାମାକୁ ଲୁଚେଇ ରଖିବା ପାଇଁ ଏ ତୁମର ଲାଞ୍ଚ?
କଣ ଇନ୍ସପେକ୍ଟର, ଆସ।
ଥଣ୍ଡା ନେବେ ନା ଗରମ ନେବେ ନା କିଛି ନରମ ମାଂସ ଖାଇବେ?
କଣ ଏସବୁ ଅତିଥି ସତ୍କାର ନା?
କଣ ଏସବୁ ତୁମର ଅତିଥି ସତ୍କାର ନା କଳା କାରନାମାକୁ ଲୁଚେଇ ରଖିବା ପାଇଁ ଏ ତୁମର ଲାଞ୍ଚ?
जो सोचना है सोच लो, आपका मर्जी।
ସେ ବ୍ରହ୍ମଚଣ୍ଡାଳ।
ସେ ବ୍ରହ୍ମଚଣ୍ଡାଳ କେଉଁଠି?
ଆରେ ଏଟା ମସଜିଦ ଅଛି।
ସେ ବ୍ରହ୍ମଚଣ୍ଡାଳ କୋଉଠି? ବ୍ରହ୍ମଚଣ୍ଡାଳ ତ ଘର ଆଗରେ ଲକ୍ଷ୍ୟ କରିବ, ଚାରିଆଡ଼େ ଟିକେ ବୁଲେଇବ ଆଖି। ସେ ବ୍ରହ୍ମଚଣ୍ଡାଳ କୋଉଠି ଏଟା?
आपका मर्जी।
ସେ ବ୍ରହ୍ମଚଣ୍ଡାଳ କୋଉଠି ଅଛି?
ସେ ବ୍ରହ୍ମଚଣ୍ଡାଳ କେଉଁଠି?
ଏଇଟା ମସଜିଦ ଅଛି।
ଆରେ ଏଟା ମସଜିଦ ଅଛି।
ମସଜିଦରେ ପଠାଣ ମାନେ ଏଇଟା ମସଜିଦ ଅଛି।
ଏ ମସଜିଦ। ଆରେ ଏଟା ମସଜିଦ ଅଛି।
ମସଜିଦରେ ପଠାଣ ମାନେ
ଏ ମସଜିଦରେ ପଠାଣ ମାନେ ରୁହନ୍ତି।
ଏଠି ବ୍ରହ୍ମଚଣ୍ଡାଳକୁ ଘୁଷିଲେ
ଏଠି ବ୍ରହ୍ମଚଣ୍ଡାଳକୁ ଖୋଜିଲେ ପାଇବେ କେଉଁଠି?
ଏ ମନିଲ ମିଆ।
ଏ ମନିଲ ମିଆ, କଥାଟାକୁ ଫାଙ୍କି ଦେବାକୁ ଚେଷ୍ଟା କଲେ ମାନସ ପଣ୍ଡା ଆଉ ତା ସ୍ତ୍ରୀ ମର୍ଡର କେସରେ ମୁଁ ତୋତେ ବି ଆରେଷ୍ଟ କରିପାରେ।
କଥାଟାକୁ ଫାଙ୍କି
ଆରେ ଗଜା ଟୋକା ଅଛ, ସେଥିପାଇଁ ରକ୍ତଟା ଏତେ ଗରମ ହଉଛି।
ଏଇଥିପାଇଁ ତ ତାଉ ଖାଉଛୁ। କଣ ଏଇଥିପାଇଁ ତ ତାଉ ଖାଉଛୁ?
ଏଥିପାଇଁ ଏତେ ତାଉ ଖାଉଛ? ଏତେ ତାଉ ଖାଇବାଟା।
ଏ ମନିଲ ମିଆ, ଏଇ ମନିଲ ମିଆ।
ଏ ମନିଲ ମିଆ, ମୁଁ ଦେଖୁଛି ତୁ ଭଲରେ ମାନିବୁନି।
ମୁଁ ଦେଖୁଛି ତୁ
ଚାଲ ସାର୍, ଏଟା କଲର
ହୁଁ, ଧର।
ଚାଲ।
ଆର ପଟ।
ତତେ ଥାନାରେ ପୁରେଇ ଦେଲେ।
ଏଇ ବାଡ଼ିଟା ଏଇପଟୁ ହାତକୁ ଆଣିଥିବ, ଆର ପଟ ହାତରେ କଲର ଧରିବ। ଆଁ, ମନେ ରହିଲା? ଆର ପଟ ଏଇ ହାତରେ କଲରଟା ଧରିଲେ ଲୋକ ତମ ହାତକୁ ଦେଖିବେ। ଆର ପଟେ ଏମିତି ଧରିଲେ ଗୋଟେ ସୁନ୍ଦର ଫଟୋ, ଜେଲ୍ ଗୋଟେ ଫଟୋଟେ ଉଠେଇ ପାରିବ। ବୁଝିପାରିଲ ନା? ବାହାର ଲୋକ କିଏ ହେଲେ ଗୋଟେ ମୋବାଇଲରେ ଫଟୋଟେ।
ଏ ମନିଲ ମିଆ, ମୁଁ ଦେଖୁଛି ତୁ ଭଲରେ ମାନିବୁନି।
ମୁଁ ଦେଖୁଛି।
ଚାଲ, ମୁଁ ତତେ ଥାନାରେ ପୁରେଇ ଦେଲେ ଆସାମୀ ଆପେ ଆପେ ଧରା ପଡ଼ିଯିବ।
ହାରାମି, ସାଲା ହାରାମି ବାଘା।
ସାଲା ହାରାମି।
ତୁ ମୋ ବସ୍ ଦେହରେ ହାତ ଲଗେଇଦେଲୁ।
ତୁମ ବସ୍ ଦେହରେ ହାତ ଲଗେଇଦେଲୁ।
ଧର ସାଲାକୁ।
ଧର ସାଲାକୁ।
ଧରି ପକା ଦିଟା ହାତ।
ଘରେ କରୁଛି ବିହାର।
ହଁ, ଏ ଦିଟା ହାତ ଆଗେ ଟଣା ଓଟରା କର, ଦି ଜଣ ଯାକ ଟଣା ଓଟରା କର। ଟଣା ଓଟରା କରୁନ। ଆରେ ଟଣା ଓଟରା କର, ଟଣା ଓଟରା କର। ସେ ଗୋଟେ ପୋଲିସ ବାଲା ନା, ହିରୋ ଟିଏ କହିବାକୁ ଗଲେ ପୋଲିସ ବାଲା ହିରୋ। ଯିଏ ତମ ଦି ଜଣ ଗୁଣ୍ଡା ଇଏ କରି କୋଉ ପ୍ରକାର ପକଉଛ ପକ। ଆଉ ଥରେ ଆସ, ଜଣେ ଯାଅ। ହେଲେ ଜୟ ହଁ, ଧରି ପକ, ବାସ୍। ହଁ, ୟା ତାପରେ ଦି ଜଣ ଯାକ ଧରି ପକ, ଦି ଜଣ ଯାକ ଉଠିକି ଧର।
ଗୋଟେ ଗୋଟେ ମାର ଧରିବ।
ହଁ, ଗୋଟେ ଗୋଟେ ଧର, ତାପରେ ଗୋଟେ ଗୋଟେ ଥର ମାର। ତାପରେ ସେ ଦି ଜଣ ଯାକ ହାତକୁ ଧରି ପକେଇଲେ ଇଏ ଯାଇକି ମୁଣ୍ଡକୁ ପିଟି ଦେବେ। ହେଲା।
ତୁ ଆସେ।
ବାସ୍, ଧର, ବାସ୍, ଧରି ପକେଇଲେ। ନାଇଁ, ରୁହ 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 ରୁହ। ଆର ପଟେ ବୁଲେଇ ଦବ, ମୁହଁଟା ହେଇପଟକୁ ରହିବ। ବୁଲେଇ ଦିଅ ଗୋଟେ ଗୋଟେ। ହଁ, ପଡ଼ିଲ ତ, ବାସ୍, ବୁଲେଇ ଦିଅ, ଯ ପିଟା ମୁଣ୍ଡକୁ। ନାଇଁ, ଟାଇଟ୍ରେ ନୁହଁ, ଏଇଠି ମିଡିଲରେ ହିଁ ରହିବ।
ଏଇଠି ବାଡ଼ି ପକେଇବୁ। ସେ ବାଡ଼ିଟା ଆମେ ତାକୁ ବାଡ଼ି ଆମକୁ ମାରିଯାଏ ଗୋଟେ ମାରିଦେବ।
ମୂଳରୁ ବୁଝିଲ ତ?
ହଁ ସାର୍।
ମୂଳରୁ କଣ ବୁଝିଲ?
ସାର୍, ଆମକୁ ସେ ଗୋଟେ ଥର ମାରିବ, ଆମେ ପଡ଼ିଲୁ, ଆମେ ଦି ଜଣ ଯାକ ତାକୁ ଧରିବ।
ହଁ, ଗୋଟେ ଥର ତମେ ପଡ଼ିଲ, ଗୋଟେ ଥର ସିଏ ପଡ଼ିଲା, ତାପରେ ଦି ଜଣ ଯାକ ଆସିକି ଧରି ପକେଇବ ହାତଟାକୁ। ହାତଟାକୁ ଧରିକି ଟଣା ଓଟରା ଟଣା ଓଟରା ଚାଲିକି ଆର ପଟକୁ ମୁହଁ କରେଇଦବ। ହଁ, ବାସ୍, ଧରି ପକା, ହଁ। ଏଇ ଗୋଟା ଗୋଟେ ଥର ବେଶୀ ହେଲେ ଯାତ୍ରା ହେଇଯିବ। ହଁ।
ଆଉ ଗୋଇଠା ଦବ। ବାସ୍, ହଁ, ହୁଁ।
କଟି ଯାଇଛି। ଠିଆ ହେଇଛି ନା ପଡ଼ିକି?
ହୁଁ।
ପଡ଼ି ଯାଇଛି ନା?
ବୁଲୁନ, ମୁଣ୍ଡ ଧରି ଘାଣ୍ଟିବ କଣ ହୋ? ତଳେ ପଡ଼ି ଛଟପଟ ହୁଅ।
ସୁବିଧା ଚାଲ ଚାଲ। ଦେଖିବ ଷ୍ଟାଇଲରେ।
ହୁଁ, ହେଲା।
ରାଜା! ଆଇସିରେ ପଠେଇବି ନା ଏଇଠି ମାଗିବି ସବୁ?
ପୋଲିସ ବାବୁ।
ପୋଲିସ ବାବୁ।
ପୋଲିସ ବାବୁ।
ପୋଲିସ ବାବୁ।
ନା ନା।
ନା।
ହଁ, ଯାଅ, ଦୌଡ଼ିକି ଯାଅ। ମୁହଁରେ ଛିଞ୍ଚ, ଛିଞ୍ଚ ପାଣି। ଛିଞ୍ଚିଲା ପରେ ଟିକେ ସେ ଉଠିଲେ, ଆଖି ପାଖି ଉଠେଇଲେ। ଉଠିଲା ପରେ ଉଠା ତାଙ୍କୁ। ଟିକେ ଲୁକ୍ଟାକୁ ଦବ ଦି ଜଣ ଯାକ। ଏଇ ପୋଜିସନରେ ବସ, ବୁଝିଲେ? ହଁ, ଲୁକ୍ଟା ପଡ଼ିଛି ଦି ଜଣ ଯାକ। ବାବୁ।
ବାବୁ, ପାଣି ପିଇବେ ବାବୁ?
ନା। ଏଇ ଜଷ୍ଟ ଇଏରେ ଏଇ ତମେ ସେ ବ୍ରହ୍ମଚଣ୍ଡାଳ।
ତମେ ସେ ବ୍ରହ୍ମଚଣ୍ଡାଳ ନା?
ହଁ।
ହଁ।
ମୁଁ ସେ ବ୍ରହ୍ମଚଣ୍ଡାଳ।
ହଁ, ମୁଁ ସେ ବ୍ରହ୍ମଚଣ୍ଡାଳ।
ହଁ, ମୁଁ ସେଇ ବ୍ରହ୍ମଚଣ୍ଡାଳ।
ଠିଆ ହୁଅ। ସେ ଯେତେବେଳେ ହଁ ବ୍ରହ୍ମଚଣ୍ଡାଳ କହିଦେବେ, ତମେ ଠିଆ ହେଇପଡ଼ିବ।
ନିଜେ ନିଜେ?
ହଁ, ମାନେ ସେତେବେଳକୁ ଶକ୍ତି ତମ ଦେହରେ ପଳେଇ ଆସିଲାଣି। ତମେ ଯାହାକୁ ଖୋଜୁଥିଲ ପାଇଗଲ। ତାକୁ ଖୋଜିବା ପାଇଁ ଆସିଥିଲ, ତାକୁ ପାଇଗଲ। ପାଇଗଲ ମାନେ ତମର ଶକ୍ତିଟା ଗୋଟେ ଆସିଲା। ଠିଆ ହେଇପଡ଼ ତମେ ସେ। ହଁ, ଦି ଜଣ ଯାକ ଠିଆ ଆଗ ଠିଆ ହୁଅନି, ସିଏ ଆଗ ଠିଆ ହୁଅ। ହଁ, ତା ଲୁକ୍ ଦେଇକି ଉଠିବ ନା, ତାକୁ ଦେଖି। ହଁ, ଉଠ। କାହିଁକି?
କାହିଁକି?
କଣ ପାଇଁ ସେ ମାନସ
କଣ ପାଇଁ ସେ ମାନସ ପଣ୍ଡା ଆଉ ତା ସ୍ତ୍ରୀ ମର୍ଡର କରି ଶବ ଦିଟାକୁ ଗାୟବ କରିଦେଲ?
ମୁଁ ତମ ପ୍ରଶ୍ନର
ମୁଁ ତୁମ ପ୍ରଶ୍ନର କୌଣସି ଉତ୍ତର ଦେଇପାରିବି ନାହିଁ।
ପାରୁଛୁ ତ ମତେ
ପାରୁଛ ଯଦି ମୋତେ ଆରେଷ୍ଟ କରି ଅନ୍ଧାର ସେଲ୍ ଭିତରକୁ ନେଇ ଚାଲନ୍ତୁ।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ!
ମର୍ଡର କରି ଶବ ଗାୟବ କରିସାରିବା ପରେ